ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛ? ମୋ ମତରେ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ମୁନ୍ନାର ଯାଉଛୁ ବୁଲିବା ପାଇଁ, ବହୁତ ବ୍ୟୁଟିଫୁଲ୍ ଜାଗା ଗୋଟେ। ଏବେ ଆମେ ବସ୍ ଷ୍ଟାଣ୍ଡରେ ଅଛି, କେରଳ ବସ୍ ଷ୍ଟାଣ୍ଡ ପେରୁମ୍ବାଭୁରରେ ଅଛୁ। ଏଇଠୁ ଆମେ ଯିମୁ ମୁନ୍ନାର। ଟିକେ କେତେ 8:40ରେ ବସ୍ ଆସିବ, ତାପରେ ଆମେ ଯିବୁ। ଆଉ ବସ୍ ଆସିବା ଲେଟ୍ ତ ହେଉଛି। ଆଉ ମୁନ୍ନାର ଯିବ ଏପର୍ଯ୍ୟନ୍ତ ଆସିନି, ଅପେକ୍ଷା କରିବ। ଅପେକ୍ଷା କରିବା ପରେ ଏଇଠୁ 4 ଘଣ୍ଟା ଲାଗିବ ଆମକୁ ଯିବା ପାଇଁ, ସେଠି ପହଞ୍ଚିବା ପାଇଁ। ଆଉ ବର୍ଷା ତ ହେଉଥିଲା, ସେଥିପାଇଁ ଯିବାଟା ଟିକେ ଆମର ଅସୁବିଧା ହେଲା ଯିବାଟା। ଠିକ୍ ଅଛି, ଯାଇକି ଆଜି ରହିଯିବ, କାଲି ପୁଣି ଆସିବ ରିଟର୍ଣ୍ଣ। ଆଉ ଦେଖିବ ସେ ଜାଗାଟା କେମିତି ହେଇଛି, ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ, ପାଇଗନ ସିଟ୍ ପାଇଗନ। ଏବେ ଯିବ। ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଯିବା। ଆଉ ଠିକ୍ ପାଖାପାଖି ପହଞ୍ଚିଗଲଣି ଏବେ, ଆଉ 30 କିଲୋମିଟର ଅଛି ମୁନ୍ନାରକୁ। ଖାଲି ପାହାଡ଼, ଖାଲି ପାହାଡ଼, ପାହାଡ଼, ହଜାର ପାହାଡ଼ ପାର କରିବା ପାଇଁ ପଡ଼ିବ। ଝରଣା ବିରାଟ ବଡ଼ ପାହାଡ଼, ବହୁତ ବଡ଼ ପାହାଡ଼ ଉପରେ ଗାଡ଼ି ଚାଲିଛି। ଟିକେ ଯଦି ଅସୁବିଧା ହେଇଯିବ, ଚାଲ ହରିନାମ ସତ୍ୟ ହରେ। ଦେଖ, ଏପଟୁ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବେଲୁନ ଦେଖନ୍ତୁ। ହଁ, ବନ୍ଧା ହେଇଛି, ବନ୍ଧା ହେଇ ଛଡ଼ା ହେଉଛି, ଆଉ ସେତିକି ହାଇଟ୍ ଯିବ। ଦେଖନ୍ତୁ, କେତେ ବଡ଼ ବେଲୁନ, ଲୋକ ବସିଛନ୍ତି, ଉପରକୁ ଯାଉଛି। ଆଉ ନିଆଁ ଜଳା ହଉଛି।
ହଁ, ସେଟା ଗ୍ୟାସ୍
ଦେଖ, ପୁରା କହିବ ଯେ କାଶ୍ମୀର କହିଲେ ଚଳେ। ଥଣ୍ଡା ଏବେ ହେଇଗଲା, ଥଣ୍ଡା ବି ଆରମ୍ଭ ହେଇଗଲା ମୁନା। ପାହାଡ଼ ଉପରେ କେତେ ତ ବଡ଼ ବିଲ୍ଡିଂ ହେଇଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ନା, ଜାଗା ଦେଖିଲା ପରେ ମୁଣ୍ଡ ଖରାପ ହେଇଯିବ। କୋଉଠି ପାଇଁ ରିଏଲି ଗାଜର ଦେଖ ଗଛ। ଏଇ ଜାଗାଟା ନାଁ ହେଲା ଫଟୋ ପୋର୍ଟ। ଏଠି ଫଟୋ ଉଠା ଉଠି ହୁଏ, ସମସ୍ତେ ଆସନ୍ତି, ଭଲ ସିନିୟର ଜାଗା ବୋଲି ଫଟୋ ଉଠାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କୁହୁଡ଼ି ଟାଇମ୍ ଯେମିତି ଆମର କାଶ୍ମୀର ଯେମିତି, ସେମିତି ଏ ଜାଗାଟା। ଆଉ କେତେ ଜାମ୍।
ପୁରା ଗାଡ଼ି ପହଞ୍ଚିବାକୁ ଆମକୁ ବହୁତ ଟାଇମ୍ ଲାଗିବ। ମୌସୁମୀ ତ ବର୍ଷା ମୌସୁମୀ ଚାଲିଛି, କ'ଣ କରିବା? ବ୍ୟାକଗ୍ରାଉଣ୍ଡ ଟିକେ ବ୍ଲାକ୍ ଆସୁଛି, ନହେଲେ ଫିର୍ ବି ବହୁତ ସୁନ୍ଦର ଆସୁଛି। ଏଇଟା ହେଲା ଡ୍ୟାମ୍। ତା ସେ ପାଖରେ ବୋଟିଂ ଅଛି, ଆମେ ବୋଟିଂ କରିବ। ତାପରେ ଦେଖନ୍ତୁ, ଖାଇଦେବା। ଖାଇଦେଲା ପରେ ଯାଇକି ତାପରେ ଯାଇକି ବୁଲାବୁଲି କରିବା। ଖାଇବା କେଉଁଠି ବି ବିରାଟ ନା ଡ୍ୟାମ୍ ତା ଡ୍ୟାମ୍।
ଡ୍ୟାମ୍।
ଡ୍ୟାମ୍, ଠିକ୍ ଅଛି। ଡ୍ୟାମ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ବହୁତ ଗଭୀର ବି ଅଛି।
ବହୁତ ଗଭୀର। ଏଇଟା ଯଦି ଖୋଲା ହବ, ଓଡ଼ିଶା ଭାସିଯିବ, ସତ ନା?
ନା, ଏତେ ବି ବଡ଼ ନୁହଁ।
ହୀରାକୁଦ ଡ୍ୟାମ୍ଠୁ ଆହୁରି ବଡ଼?
ନା, ଏଇଟା ଛୋଟ।
ଛୋଟ। ହୀରାକୁଦ ବହୁତ ବଡ଼ ହେଇଛି। ଆମେ ବୋଟିଂ କରିବ ସେଠି, ସେ ଜାଗାରେ। ବୋଟିଂ କରିବା ପାଇଁ। କେତେ ସୁନ୍ଦର ଜାଗା ଦେଖ। ସବୁ ଜାଗା ଯାଉଥିବ, ଏମିତିଆ ସୁନ୍ଦର ଜାଗା କେରଳାରେ ଅଛି, ଆଉ ଅଲଗା ଷ୍ଟେଟ୍ରେ ନଥାଇପାରେ। ଅଛି।
କେରଲା ହେଉଛି ଇଣ୍ଡିଆର ସୁଇଜରଲ୍ୟାଣ୍ଡ।
ବର୍ଷା ଆସିଗଲା, ଆମେ ବର୍ଷାରେ ବି ଓଦା ହେବାକୁ ପଡ଼ିବ। ବାକି ହେଲାନି କ'ଣ ଓଦା ହେବା। ବୋଟ୍ରେ ଯିବା ପାଣି ଭିତରକୁ, ମଜା ଲାଗିବ ଗୋଟେ ଓଦାରେ। ଫାଟିଲେ ଫାଟିବ, 2 ଦିନ ତ ଛୁଟି ଅଛି। ଆଉ ଦେଖନ୍ତୁ, ଏ ବୋଟ୍ରେ ଯିବା ଆମେ ଏବେ। ଦେଖନ୍ତୁ, ଏବେ ଆମେ ବୋଟ୍ରେ ଯିବୁ ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର। ବୁଡ଼ିଯିବା। ବର୍ଷା ହେଇଗଲା, ଆଉ କିଛି ବୁଲି ବି ହଉନାହିଁ। ବର୍ଷାରେ କ'ଣ କରିବି, କିଛି କରି ହଉନାହିଁ। ଆଜି ଭାଗ୍ୟ ଖରାପ। ଏତେ ଦିନ ବୋଟ୍ରେ ଯାଇପାରିନ ନାହିଁ କିଏ।
ନା ବୋଟିଂ କରି ହେଲା, ନା ଫୋଟିଂ କରି ହେଲା,
ନା ଫଟୋ ଉଠେଇ ହେଲା।
କିଛି नहीं हुआ।
ବର୍ଷା ହେଇଗଲା, ବୁଲିବାକୁ ଆସିଥିଲୁ, କିଛି ବୁଲାବୁଲି ହେଇପାରିଲାନି ଏତେ। ଦେଖିବା, ଆଗ ବର୍ଷା ଛାଡ଼େ, ବୁଲାବୁଲି କରିବା। ଆଉ ଏଇଟା ହେଲା ଡ୍ୟାମ୍। କେତେ ଖାଲ ଦେଖ। Boating.
Boating 10 ଟଙ୍କା।
150 ଟଙ୍କା, 100 ଟଙ୍କା।
କୋଉଠି 150?
150 ଟଙ୍କା, 100 ଟଙ୍କା।
କୋଉଠି?
600 ଟଙ୍କା।
କୋଉଠି 10 ଟଙ୍କାଟା ଉପରେ କଣ ଖାଲି ବୁଲିବାକୁ? ଦେଖନ୍ତୁ ଗାଇସ୍।
କେତେ ସୁନ୍ଦର ଜାଗା ହେଇଛି।
ଆମେ ବୁଲିକି ପଳଉଛୁ, ତମ ଜୀବନରେ ଦେଖିଲେ।
ତମେ ଦେଖ।
Okay.
ଦେଖନ୍ତୁ, ଗାଡ଼ି ଟ୍ରାଫିକ୍ ଜାମ୍ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। କ'ଣ ଟିକେ